ଆଜି ମଣ୍ଡପରେ ମହାନବମୀ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ପୂଜା ମଣ୍ଡପରେ ମା ଦୁର୍ଗତି ନାଶିନୀ ପୂଜା ପାଉଥିବା ବେଳେ ପୂଜକଙ୍କ ମନ୍ତ୍ର ଧ୍ୱନିରେ ପୁରପଲ୍ଲୀ ପ୍ରକମ୍ପିତ ହେଉଛି। ମାଙ୍କ ଆଗମନକୁ ନେଇ ସବୁଠି ଉତ୍ସବ ମୁଖର ପରିବେଶ। ଜଗତସିଂହପୁର ସହରର ମା ପୂର୍ଣ୍ଣମାସୀ ପୂଜା ମଣ୍ଡପରେ ଆଜି ନବମୀ ପୂଜା ବେଶ ଧୁମଧାମରେ ପାଳନ କରାଯାଉଛି। ଏହାରି ଭିତରେ ବିଭିନ୍ନ ପୂଜା ମଣ୍ଡପରେ ସ୍ୱତନ୍ତ୍ର ପ୍ରସ୍ତୁତି ମଧ୍ୟ କରାଯାଇଛି। ମଣ୍ଡପରେ ମହାମାୟାଙ୍କ ମହାନବମୀ ପୂଜା ଚାଲିଥିବା ବେଳେ ଆଜି ପୀଠରେ ଦଶମୀ ପୂଜା। ରମାକାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ରମାକାନ୍ତ, ଆଜି ମାଙ୍କର ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିଡ଼ କେମିତି ଆପଣ ଦେଖିବାକୁ ପାଉଛନ୍ତି?
ହଁ, ଦେଖନ୍ତୁ ସ୍ୱସ୍ତିକା, ଆଜି ହେଉଛି ପୀଠରେ ଦଶମୀ ବା ଗୋଟିଏ ପ୍ରକାର ଯେଉଁ କୁହାଯାଏ ଶାରଳା ମନ୍ଦିରରେ ଆଜି ହେଉଛି ବିଶ୍ରାମ, କାଲି ଦଶହରା ପାଳନ କରାଯିବ ଏବଂ ଜଗତସିଂହପୁର ସହରର ବିଭିନ୍ନ ମଣ୍ଡପରେ ଆଜି ହେଉଛି ମହାମାୟାଙ୍କର ମହାନବମୀ ପୂଜା। ଆମେ ସିଧାସଳଖ ମୋର ସହଯୋଗୀଙ୍କୁ କହିବି ଦେଖାଇବା ପାଇଁ ଯେ ମହାମାୟାଙ୍କର ଆଳତି ଚାଲିଛି, ମହାମାୟାଙ୍କର ନୀତିରୀତି ଅନୁସାରେ ପୂଜା ଚାଲିଛି। ଜଗତଜନନୀ ମା ଦଶଭୁଜା ଦୁର୍ଗା ଯେ ସାରା ଯେତେବେଳେ ଧରାପୃଷ୍ଠରେ ଅବତରଣ କରିଛନ୍ତି, ଆଜିର ମହାନବମୀ ଦିନ ଏକ ବିଶେଷ ରଖେ। ମହାନବମୀରେ ମାଙ୍କୁ ଦର୍ଶନ କଲେ ଯେ କୋଟି ଜନ୍ମର ପୁଣ୍ୟ ମିଳିଥାଏ, ଯେକୌଣସି ସମସ୍ୟା ଥାଏ ତାର ମଧ୍ୟ ସମାଧାନ ହେଇଥାଏ, ଭୟ କାଳ ଏବଂ ଯେଉଁ ଶତ୍ରୁ ବିନାଶ ହୋଇଥାଏ। ଏଇଭଳି ବିଶେଷ ଭୂମିକା ରହିଛି ଆଜିର ଯେଉଁ ପୂଜାରେ। ଆମେ ସିଧାସଳଖ ଟିକେ ଆଲୋଚନା କରିବା। ଏଠି ଆମ ସହିତ ଅଛନ୍ତି ଯେ ପୂଜକ ଅଛନ୍ତି, ଆମେ ଟିକେ ତାଙ୍କ ପାଖକୁ ଯିବା, ତାଙ୍କର ପ୍ରତିକ୍ରିୟା ନେବା ଏବଂ ତା ସହିତ ଆମେ କିଛି ଶ୍ରଦ୍ଧାଳୁମାନେ ଅଛନ୍ତି, ମୁଁ କହିବି ଦେଖେଇବା ପାଇଁ ଯେଉଁ ଶ୍ରଦ୍ଧାଳୁମାନେ ମଧ୍ୟ ଏଠି ରହିଛନ୍ତି। ପୂଜକ ଯେହେତୁ ବ୍ୟସ୍ତ ଅଛନ୍ତି, ଆମେ ଶ୍ରଦ୍ଧାଳୁଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣ ମାଙ୍କର ଆଜି ପୂଜା, କ'ଣ କହିବେ?
ଆଜି ଆମ ପୂର୍ଣ୍ଣମାସୀ ପୂଜା ମଣ୍ଡପରେ ଜଗତସିଂହପୁରରେ ଆଜି ହେଉଛି ମହାନବମୀ। ମା ତାଙ୍କ ପରିବାର ନେଇକି ଆସିଛନ୍ତି, ଧୁମଧାମରେ ପାଳନ କରାଯାଉଛି। ଆଉ ଶ୍ରଦ୍ଧାଳୁଙ୍କୁ, ଆମର ଯେଉଁ ଭକ୍ତମାନେ ଆସୁଛନ୍ତି, ତାଙ୍କୁ କ୍ଷୀରି, ପୁରୀ, ବୁନ୍ଦି ସବୁ ପ୍ରସାଦ ଦିଆଯିବ। ତେଣୁକରି ଆମେ ଚାହୁଁଛୁ ଯେମିତି ଅଧିକାରୁ ଅଧିକା ଭକ୍ତ ଏଠିକି ଆସନ୍ତୁ ଆଉ ପ୍ରସାଦ।
ମାଙ୍କୁ ଦର୍ଶନ କଲେ କ'ଣ ଅନୁଭବ କରିବେ?
ମାଆଙ୍କୁ ଦର୍ଶନ କଲେ ପୁଣ୍ୟ।
କେମିତି ଦର୍ଶନ ହେଲା?
ଦର୍ଶନ କଲେ।
ଏମିତି କହିବି ମୋର ସହଯୋଗୀଙ୍କୁ ଦେଖିବା ପାଇଁ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେ ଏଠିକାର ଯିଏ ପଣ୍ଡିତ ଅଛନ୍ତି, ପୂଜକ ଅଛନ୍ତି। ଆଜି ହେଉଛି ମହାନବମୀ ପୂଜା, ମାଙ୍କର ହେଉଛି ଯୋଉ ମହାମାୟାଙ୍କର ମହାନବମୀ, କ'ଣ ରୀତିନୀତି ରହିଛି?
ଯତ୍ପାଦାମ୍ବୁଜବୈଭବଂ କଥୟତୋ ପଞ୍ଚାନନ ଶଙ୍କରୋ ବ୍ରହ୍ମାଭୂ ଚତୁରାନନୋ ହରିହର ଜାତା ସହସ୍ରାଦପି ଯସ୍ୟା ପଦନଖୋ ପ୍ରଭାବମତୁଳଂ ବକ୍ତୁ ସହସ୍ରାନର୍ଥୈ ସା ଦେବୀ ଭବତୁ କରତୁ କୁଶଳାଂ ଶ୍ରୀରାଜରାଜେଶ୍ୱରୀ। ମା ପୂର୍ଣ୍ଣମାସୀ ଦେବୀ ଆଜି ମହାନବମୀ ବିହିତ ପୂଜା। ମହାନବମୀରେ ଆମର ପ୍ରାତଃ ସୂର୍ଯ୍ୟାର୍ଚନ କର୍ମ କରାଗଲା। ମଧ୍ୟାହ୍ନରେ ମାଙ୍କର ଷୋଡ଼ଶୋପଚାର ପୂଜା, ଚଣ୍ଡୀପାଠ କରାଯିବ। ପୂର୍ବାହ୍ନରେ ମାଙ୍କୁ ଚଣ୍ଡୀ ସପ୍ତଶତୀ ଚଣ୍ଡୀରେ ଆହୁତି ପ୍ରଦାନ କରାଯିବ। ସନ୍ଧ୍ୟା ଆଳତି ହେବ। ରାତି 10 ଘଟିକା ସମୟରେ ପୂର୍ଣ୍ଣାହୁତି କାର୍ଯ୍ୟ କରାଯିବ।
ଯେମିତି ଆମେ ଦେଖୁଥିଲେ
ପ୍ରତିକ୍ରିୟା ଆମେ ଶୁଣିପାରୁଥିଲୁ ରମାକାନ୍ତ, ଯାହା ପୂଜକ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଆଜି ମାଙ୍କର ସ୍ୱତନ୍ତ୍ର ରୀତିନୀତି ସହକାରେ ଆରାଧନା କରାଯାଉଛି। ଆଜି ମଣ୍ଡପରେ ନବମୀ ପୂଜା ମାଙ୍କର। ଧନ୍ୟବାଦ ରମାକାନ୍ତ ଆଲୋଚନା ପାଇଁ।